ବାପାଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ପୁଅର ନିଆରା ପ୍ରୟାସ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ସହରରେ। ଢ଼େଙ୍କାନାଳ ସୂର୍ଯ୍ୟ ହୋଟେଲର ପ୍ରତିଷ୍ଠାତା ତଥା ସ୍ୱର୍ଗତ ଜିତେନ୍ଦ୍ର କୁମାର ପଟ୍ଟନାୟକଙ୍କର ତୃତୀୟ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ତାଙ୍କ ପୁତ୍ର ସୋମେନ୍ଦ୍ର ପଟ୍ଟନାୟକଙ୍କ ଦ୍ୱାରା ସୂର୍ଯ୍ୟ ହୋଟେଲ ପରିସରରେ ବିଭିନ୍ନ ପ୍ରକାରର ଫୁଲ ଗଛର ପ୍ରଦର୍ଶନ କରାଯାଇଥିଲା। 3 ଦିନ ଧରି ବିଭିନ୍ନ ରକମର ପ୍ରଦର୍ଶିତ ହେଉଥିବା ଏହି ଫୁଲ ଗଛଗୁଡ଼ିକୁ ଦେଖିବାକୁ ହୋଟେଲ ପରିସରରେ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ତେବେ ଲଗାତାର 3 ବର୍ଷ ଧରି ଏଭଳି କାର୍ଯ୍ୟକ୍ରମ ହେଉଥିବା ବେଳେ ବାପା ପ୍ରକୃତିକୁ ବହୁତ ଭଲ ପାଆନ୍ତି, ବାପାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ଆମେ ଏଭଳି ପଦକ୍ଷେପ ନେଇଛୁ ବୋଲି ସୋମେନ୍ଦ୍ର କହିଛନ୍ତି।
ଏଇଟା this is the third year ଆମେ କରୁଛୁ। ବାବା ଚାଲି ଯାଇଥିଲେ 2nd ଜାନୁଆରୀ 2022ରେ। ତାପରେ ଫାର୍ଷ୍ଟ ଇୟର କଲୁ, ସେକେଣ୍ଡ ଇୟର କଲୁ। ଆୱାର ଆଇଡ଼ିଆ ୱାଜ୍ କି 2 ଦିନରେ ଆମେ ପାରିଲୁନି, ଏତେ ଏଫର୍ଟରେ ଗଛ ଆସେ ତ it was only to honour the effort what people have already given. So 3 ଦିନ ଏଥର କଲା ପରେ ଆପଣମାନଙ୍କ ମାଧ୍ୟମରେ ବି ଟିକେ ପ୍ରଚାରିତ ହେଲା ଆଣ୍ଡ ପାର୍ଟିସିପେଣ୍ଟ ବଢ଼ିଛି, quality, quantity both. So very happy about it. ଭୁବନେଶ୍ୱରରୁ ଆପଣ ସ୍ପେଶାଲ ବନସାଇ ଆସିଛି। ଦେନ୍ ଆମର ଏଠି ଢେଙ୍କାନାଳରେ ବି ବହୁତ କଲେକ୍ସନ୍ସ ଅଛି ଏକ୍ରସ୍ ଆପଣଙ୍କର terraces, across lawn, across lot of the places, ଯୋଉଟା ଆମେ ଜାଣିନଥିଲୁ, ଆସିଲା ପରେ ଆମେ ଜାଣୁଛୁ, ଇନକ୍ଲୁଡ଼ିଂ ମୀନା ବଜାର। ମୀନା ବଜାରରେ ବି ଏତେ ଭଲ ଭେରାଇଟିରେ ଥିଲା, ନେଭର ଏଭର ନ୍ୟୁ। ଥ୍ୟାଙ୍କଫୁଲି ସମସ୍ତେ ଜାଣୁଛନ୍ତି, ଆୱାରନେସ୍ ବଢ଼ୁଛି ଆଣ୍ଡ ନେକ୍ସଟ ଇୟର ବି ବହୁତ ଭଲ ହେବ ବୋଲି ଆଶା କରୁଛୁ। ରଫଲି 500 plus extremely unique ଗଛ ଆସିଥିଲା।
ତେବେ ଏହି କାର୍ଯ୍ୟକ୍ରମରେ ଫୁଲ ପ୍ରଦର୍ଶନ ସହିତ ଢେଙ୍କାନାଳ ସହରର ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଢେଙ୍କାନାଳର ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କ ସହିତ ଅନେକ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
यहाँ न सिर्फ फूलों की प्रदर्शनी थी, बल्कि शहर के युवाओं को, बच्चों को उनके काम के लिए, उनके प्रदर्शन के लिए उनकी प्रतिभा का सम्मान भी किया गया। परिवर्तन की, बदलाव की शुरुआत हो सकती है, नई प्रतिभाओं को आने का मौका मिल सकता है, वो प्रतिभाएं भी कल को फूल की तरह खिल सकती हैं। तो मुझे उम्मीद है कि इस कार्यक्रम से आगे चल करके हमारे इन बच्चों को, युवाओं को शहर के और शहर में भी एक फूलों का सम्मान, फूलों की उम्मीद, फूलों के जरिए श्रद्धा, फूलों के जरिए एक नई संस्कृति की शुरुआत हम कर सकेंगे। मेरी तरफ से तो आके मुझे बहुत ही यहाँ अच्छा लगा।
Bureau report, News Prime Odisha.
ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଆଉ ପାର୍ଟିସିପେସନ୍ ଏତେ ଭଲ, ସେଇଟା ଦେଖାଉଛି ଢେଙ୍କାନାଳ ଲୋକମାନେ କେତେ ଫ୍ଲାୱାରକୁ ପସନ୍ଦ କରନ୍ତି। ଆଉ ଫ୍ଲାୱାର ବ୍ରିଙ୍ଗସ୍ ଚିୟର, ସେଇଥିପାଇଁ ଆମେ ସବୁ ଓକେଜନରେ ଫ୍ଲାୱାର ଦେଉ। ଆଉ ମୁଁ ଯେମିତି କହିଲି, ମୁଁ ହେଲିକପ୍ଟରରୁ ଫ୍ଲାୱାର ପକେଇଛି ରାଜପଥ ଉପରେ ରିପବ୍ଲିକ୍ ଡେ ପରେଡ଼ରେ। ତ ଫ୍ଲାୱାର ଶୋ ଦେଖିକି ଭାରି ଖୁସି ଲାଗିଲା। ଡିଫରେଷ୍ଟେସନର ପ୍ରୋବ୍ଲେମ୍ ଚାରିଆଡ଼େ ଅଛି, କିନ୍ତୁ ଆମମାନେ ଯଦି ସେଇଟା ବୁଝିପାରିବା ଯେ ଇକୋଲୋଜିକାଲ ପୁରା ବାଲାନ୍ସଟା ନହେଲେ ଆମର ନିଜର survival will be at risk. ସେଥିପାଇଁ ଆମେ ସେଇଟା ବୁଝିକିରି ସମସ୍ତଙ୍କୁ ଗଛପତ୍ରକୁ ଲଗେଇ, ସମସ୍ତେ ଆଟଲିଷ୍ଟ ଗୋଟେ ଗୋଟେ ଲଗେଇ ଆଉ ଇଏ କଲେ, ସେଇଟା ହେଲେ ଆମକୁ ଆମ ନିଜ ସର୍ଭାଇଭାଲ ପାଇଁ ସେଇଟା ଭଲ।